ଠିକ ଅଛି ଦିଦି, ଏବେ ମୁଁ ତ ଦେଖାଉଛି କେମିତି ପ୍ରୋ ଲୋକମାନେ କାଚ କ୍ରାକ୍ କରନ୍ତି।
ଏବେ ତ କ୍ରାକ୍ ହେଇଯିବ। କମନ କମନ କମନ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ। କଣ ପୋଡ଼ିଲା?
ହେ ଭଗବାନ, ଏ କି ଅଶୁଭ ସଂକେତ! ଏ ଠାକୁର ଘରେ ମଲା ଝିଟି ପିଟିଟା ଆସିଲା କେମିତି?
ମା, ଠାକୁର ଘରେ ଏ ମଲା ଝିଟିପିଟି କୋଉଠୁ ଆସିଲା? ଏଇଟା ଉପରବାଲାଙ୍କର କିଛି ସଂକେତ ନୁହଁ ତ? ସେ ଆମକୁ କିଛି ଜଣେଇବାକୁ ଚାହୁଁନାହାନ୍ତି ତ?
ହେ ପ୍ରଭୁ, ଏ କି ଅଶୁଭ ସଂକେତ ଦେଖାଉଛ? ମୋ ପିଲାମାନଙ୍କୁ ରକ୍ଷା କରିବ।
ସମୀର, ଲାଗୁଛି ଭଗବାନ ବି ଆମ ସାଥିରେ ଅଛନ୍ତି। ଆମ ପ୍ଲାନ୍ ଫେଲ୍ ହେଲା ତ କ'ଣ ହେଲା, ଭଗବାନ ତାଙ୍କ ପ୍ଲାନ୍ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରେଇଦେଲେ।
ହଁ ଦିଦି, କାଚ ତ କ୍ରାକ୍ ହେଲାନି, ହେଲେ ଝିଟିପିଟି ତା ପ୍ରାଣ ବଳିଦାନ ଦେଇ ଆମ ପ୍ଲାନ୍ ସକ୍ସେସଫୁଲ କରିଦେଲା।
କ୍ଷୀର ଅଶୁଭ ସଂକେତ ପଏଣ୍ଟ ନମ୍ବର 1। ଲାଗୁଛି ଆଜି ଭଗବାନ ନିଜେ ହିଁ ତାଙ୍କର ସଂକେତ ତିଆରି କରୁଛନ୍ତି।
ମା, ବ୍ରେକଫାଷ୍ଟ ଏତେ ଲେଟ୍ କ'ଣ ପାଇଁ ହଉଛି? ବହୁତ ଜୋର ଭୋକ ହେଲାଣି, ଜଲ୍ଦି ଦିଅ ଖାଇବା ପାଇଁ।
ଗୋଟେ ମିନିଟ୍ ବେଟା, ଗୋଟେ ମିନିଟ୍।
ଆରେ ଆକାଶ।
ହଁ ବାପା।
ଆରେ ସକାଳୁ ସକାଳୁ ମା ପୁଅ ଦି ଜଣ ଯାକ ରୋଷେଇ ଘରେ କଣ କିଛି ସ୍ପେଶାଲ ରନ୍ଧା ହଉଛି କି?
ନାଇଁ ନାଇଁ ବାପା, ମୁଁ ତ ବାସ୍ ସେଇ ଜଳଖିଆ ନେବା ପାଇଁ ଆସିଥିଲି।
ଜଳଖିଆ? ଜଳଖିଆ ତ ସେଇଟା ଉପରେ ମିଳେ ନା, ହେଲେ ତୁ ରୋଷେଇ ଘରେ କଣ କରୁଛୁ?
ସେଇଟା ଉପରେ କାହା ଉପରେ ବାପା?
ଆରେ ସେଇଟା ମ, ଯୋଉଟା ବଡ ହେଇକି ଥାଏ, ଆରେ ଆମେ ଯାହା ଉପରେ ବସି ଖାଉ।
ଆକାଶ, ତୋ ବାପା ଡାଇନିଂ ଟେବୁଲ କଥା କହୁଛନ୍ତି, ଏତିକି ବୁଝିପାରୁନି?
Dining table, dining table. ଆରେ ଜଳଖିଆ ତ ଡାଇନିଂ ଟେବୁଲ ଉପରେ ଖିଆଯାଏ ନା, ହେଲେ ତୁ ଏ ରୋଷେଇ ଘରେ କଣ କରୁଛୁ?
କଥା କଣ ନା, ଆଜି ଲାଲି କାମକୁ ଆସେନି, ସେଇଥିପାଇଁ ଘରର ସବୁ କାମ ମତେ କରିବାକୁ ପଡୁଛି। ଆଉ ସବୁ କାମ ସାରୁ ସାରୁ ମୋର ଲେଟ୍ ହେଇଗଲା, ସେଇଥିପାଇଁ ବ୍ରେକଫାଷ୍ଟ ବନେଇବାରେ ଏତିକି ଲେଟ୍ ହେଲା।
ବୁଝିଲେ ବାପା, ଶୋଷ ପାଣି ପାଖକୁ ଯାଏ, ପାଣି ଶୋଷ ପାଖକୁ ଆସେନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ପ୍ରମୋଦ, ତମେ ମତେ ଗୋଟେ କଥା କହିଲ, ଏତେ ସକାଳୁ ସକାଳୁ ତମେ କିଚେନରେ କଣ କରୁଛ?
ଆରେ ମୁଁ ସେଇଟା ଖୋଜୁଥିଲି ମ, ହେଲେ ମିଳୁନି। ତମେ ଦେଖିଛ କି କୋଉଠି ଅଛି?
ସେଇଟା କଣ ଖୋଜୁଛ?
ଆରେ ସେଇଟା ମ, ସେଇଟା।
ହେ ଭଗବାନ, ଏସବୁ କଣ ହେଲା? କ୍ଷୀର ଉତରିକି ଚୁଲି ନିଆଁରେ ପଡ଼ିଗଲା। ଏ ତ ଅଶୁଭ ସଂକେତ।
ମା, କାଳେ ଏଇଟା ବ୍ରହ୍ମାନନ୍ଦ ମହାରାଜ କହିଥିବା ସଂକେତ ଭିତରୁ ଗୋଟେ ସଂକେତ ନୁହଁ ତ?
ହେଇଥିବ ବେଟା। ସକାଳୁ ସକାଳୁ ଏସବୁ କଣ ହେଇଗଲା, ମତେ ତ ଏସବୁ ଭାବିକିରି ବି ଡର ଲାଗୁଛି।
ମତେ ତ ଲାଗୁଛି ଏଇଟା ସବୁ ଭଗବାନଙ୍କର ସଂକେତ। ଏନିୱେଜ, ମୋର ଟିକେ ଅଫିସ ଯିବାକୁ ଲେଟ୍ ହେଉଛି, ମୁଁ ଏବେ ଆସୁଛି।
ବୁଝିଲୁ ସତ୍ୟ, ଆଜି ଆଖି ସାମ୍ନାରେ ଏ ଘଟଣାଟା ଦେଖିଲା ପରେ ମୋତେ ଲାଗୁଛି ଯେମିତି ବ୍ରହ୍ମାନନ୍ଦ ମହାରାଜଙ୍କର ସବୁ କଥା ସତ। ଆଉ ଏମିତିରେ ବି ତୋ ବାପାଙ୍କର ଶେଷ ଇଚ୍ଛା କଥା ମୋ ଆଖି ସାମ୍ନାକୁ ବାର ବାର ପଳେଇ ଆସୁଛି। ଏବେ ତ ମୁଁ ନିଷ୍ପତ୍ତି ବି ନେଇପାରୁନି, ବାହାଘରଟା କରିବା ଠିକ୍ ନା ଭୁଲ।
ହଁ ମା, ଆଜି ସକାଳୁ ସକାଳୁ ଅଶୁଭ ଘଟଣା ଘଟିଗଲା। ମୋତେ ଲାଗୁଛି ବ୍ରହ୍ମାନନ୍ଦ ମହାରାଜ ବିଲକୁଲ ସତ କହୁଛନ୍ତି। ତାଙ୍କ କଥା ଅନୁସାରେ ଆମକୁ ଫଇସଲା ନେବାକୁ ହେବ।
ମୋତେ ଲାଗୁଛି ଯେମିତି ଉପରବାଲା ଆମକୁ ଅଧିକା ସମୟ ଦେଉଛନ୍ତି ବୁଝି ବିଚାରି କାମ କରିବା ପାଇଁ। ଏବେ ଖାଲି ତୁ ଲକ୍ଷ୍ୟ ରଖିଥା, ଆଗକୁ ଆଉ କ'ଣ କ'ଣ ସଂକେତ ସବୁ ମିଳୁଛି।
ଆରେ ଆରେ, ଇଏ ସବୁ କ'ଣ ହେଲା? ସୁମିତ୍ରା, ତମେ ଠିକ ଅଛ ତ?
ହଁ, ମୁଁ ପୁରା ଠିକ ଅଛି। କେମିତି କେଜାଣି ଆଚାର ବୋତଲଟା ତଳେ ପଡ଼ିଗଲା। ଆଚାର ବୋତଲ ତଳେ ପଡ଼ିବା ଏଇଟା ବି ଗୋଟେ ଅଶୁଭ ସଂକେତ।
ତାମାନେ ଏଇଟା ବି ଗୋଟେ ଅଶୁଭ ସଂକେତ? ହେ ଭଗବାନ, ସକାଳେ ଠାକୁର ଘରେ ଗୋଟେ ମଲା ଝିଟିପିଟି ପଇଲା, ତାପରେ ପୁଣି ଏଇଟା। ହେ ପ୍ରଭୁ, ଆମକୁ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି? ମା, ବ୍ରହ୍ମାନନ୍ଦଜୀ ଯାହା କହିଥିଲେ ତାଙ୍କ କଥା ସବୁ ସତ ହଉଛି। 2 ଦିନ ପୂର୍ବେ ନିର୍ବନ୍ଧ ଦିନ ବି ଏମିତି ଅଘଟଣ ହେଇଥିଲା। ଏବେ ଲଗାତାର ସଂକେତ ମିଳୁଛି।
ସମୀର, ଜେଜେମାଙ୍କୁ ଏବେ ପୁରା ବିଶ୍ୱାସ ହେଇଗଲାଣି। ଏବେ ବାସ୍ ତାଙ୍କ ନିଷ୍ପତ୍ତିର ଅପେକ୍ଷା।
ହଁ ଦିଦି, ଆମ ପ୍ଲାନ୍ ସକ୍ସେସଫୁଲ ହେଇଛି।
ସୁଜାତାର କଲ୍ ଆସୁଛି। ହ୍ୟାଲୋ ସୁଜାତା।
ହ୍ୟାଲୋ ସୁମିତ୍ରା, ସେଠି ସବୁ ଠିକ୍ ଅଛି ନା? କଥା କରନା ସୁମିତ୍ରା, ଆଜି ଗ୍ୟାସରେ ମୁଁ କ୍ଷୀରଟା ବସେଇଥିଲି, ହଠାତ୍ କ୍ଷୀରଟା ଉତରି ଚୁଲିରେ ପଡ଼ିଗଲା। ଏଇଟା ତ ଅଶୁଭ ଲକ୍ଷଣ, ସେଇଥିପାଇଁ ବ୍ୟସ୍ତ ହେଇ ତମକୁ କଲ୍ କରିଥିଲି। ସେଠି କିଛି ଅଘଟଣ ଘଟିନି ତ?
ହଁ ସୁଜାତା, ଏଠି ବି ସେମିତି ବୋଉ ପୂଜା କଲା ସମୟରେ ତାଙ୍କ ଆଗରେ ମଲା ଝିଟିପିଟି ଖସି ପଡ଼ିଲା, ଆଉ ଏବେ ମୋ ହାତରୁ ଆଚାର ବୋତଲ ବି ଗଳି ପଡ଼ିଲା। ମତେ କାହିଁକି ବହୁତ ବ୍ୟସ୍ତ ଲାଗୁଛି।
ସୁମିତ୍ରା, ଏସବୁ ଗୋଟିଏ ଦିନରେ ଘଟୁଛି, ଏଇଟା ତ ବହୁତ ଆଶ୍ଚର୍ଯ୍ୟ କଥା। ଆଉ ବାହାଘରକୁ ନେଇ କିଛି ଅଶୁଭ ସଂକେତ ନାହିଁ ତ?
ଜଣା ନାହିଁ ସୁଜାତା, ଏସବୁ କଣ ହଉଛି। ସେ ଯାହା ବି ହେଇଯାଉ, ତମେ କିନ୍ତୁ ମତେ ଖବର ଦଉଥିବ।
ଶୁଣ ଶୁଣ, ହଁ, ତମେ ବି ଖବର ଦଉଥିବ।
ଠିକ ଅଛି ସୁଜାତା, ମୁଁ ଏବେ ଫୋନ ରଖୁଛି, କିନ୍ତୁ ତମେ ମତେ ଖବର ଦଉଥିବ।
ଦିଟା ପରିବାରରେ ଗୋଟେ ଦିନରେ ଏତେ ସବୁ ଅଘଟଣ ଘଟିବା ଜମାରୁ ସଂଯୋଗ ହେଇନପାରେ। ଭଗବାନ ନିଶ୍ଚୟ ଆମକୁ କିଛି ସଂକେତ ଦଉଛନ୍ତି, ହେଲେ ଆମେମାନେ କିଛି ବୁଝିପାରୁନୁ। ସୁମିତ୍ରା, ସତ୍ୟଜିତ, ମୁଁ ଆଜି ଦିନ ସାରା ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାକୁ ନିରୀକ୍ଷେଇକି ଦେଖିବି, ଆଉ ତାପରେ ପ୍ରମୋଦ ଆଉ ସୁଜାତା ସହିତ କଥାବାର୍ତ୍ତା କରି ବାହାଘର ବିଷୟରେ ଆମେ ଚିନ୍ତା କରିବା। ସତରେ କ'ଣ ଏ ବାହାଘର ଆମ ପାଇଁ ଶୁଭ ନା ଭଗବାନ ଆମକୁ କିଛି ଅନ୍ୟ ସଂକେତ ଦଉଛନ୍ତି?
ଠିକ ଅଛି ବୋଉ, ମୁଁ ସୁଜାତାଙ୍କୁ ସନ୍ଧ୍ୟାବେଳେ ଡାକି ଦଉଛି।
ହଁ, ସେମାନଙ୍କୁ ଏଠିକି ଡାକିଦେ। ଆମେ ଦି ପରିବାର ମିଶି କଥାବାର୍ତ୍ତା ହେଲେ ନିହାତି କିଛି ଗୋଟେ ରାସ୍ତା ବାହାରିବ।
ଆଚାର ବୋତଲରେ ତେଲ ଲଗେଇବା ପ୍ଲାନ୍ ତ ଅଲରେଡ଼ି କାମ କରିଗଲା। ଆଉ ଏଇ ଯୋଉ ଅଶୁଭ ସଂକେତର ଖବର ଅଲରେଡ଼ି ସମସ୍ତଙ୍କ ପାଖରେ ପହଞ୍ଚି ବି ସାରିଲାଣି।
ହେଲେ ତୁ ବୁଝୁନୁ, ଏବେ ଆସିଲା ଆକ୍ଚୁଆଲ ପ୍ରୋବ୍ଲେମ୍। ଜେଜେମା କହିଛନ୍ତି ସେ ସବୁ ସଂକେତକୁ ଲକ୍ଷ୍ୟ କରିବେ, ଆଉ ଯଦି ତାଙ୍କୁ ଗୋଟେ ବି ଶୁଭ ସଂକେତ ମିଳିଗଲା ନା, ଗଲା, ଆମ ସବୁ ପ୍ଲାନ୍ ୱେଷ୍ଟ ହେଇଯିବ।
ତାହେଲେ ଠିକ ଅଛି, ଚାଲ ଆମେ କଥା ଆକାଶ ଭାଇଙ୍କୁ ଜଣେଇଦେବା।
ତ ଆକାଶ ଭାଇ ତ ସ୍ୱୟଂ ବ୍ରହ୍ମା ନା, ତାକୁ ନ କହିଲେ ଯେମିତି କିଛି ପ୍ରୋବ୍ଲେମର ସଲ୍ୟୁସନ ହିଁ ବାହାରିବନି। ହଉ ଚାଲ।
ଚାଲ।
କଣ ଆକାଶ ଭାଇ, ଲ୍ୟାପଟପରେ ବାହାଘର ଭାଙ୍ଗିବାର କିଛି ନୂଆ ଆଇଡିଆ ଖୋଜୁଛ କି?
ଆରେ ନାଇଁ ନାଇଁ, ମୁଁ ଆକ୍ଚୁଆଲି ବାନି ପାଇଁ ଫର୍ମ ଫିଲ୍ଅପ୍ କରିଛି।
ଫର୍ମ ଫିଲ୍ଅପ୍ ବାନି ପାଇଁ? ବାହାଘର ମଣ୍ଡପ ବୁକ୍ କରୁ କରୁ ବାନି ପାଇଁ ମଶାଣିରେ ଫର୍ମ ଫିଲ୍ଅପ୍ କରିଦେଇନ ତ?
ସୋ ଫନି। ମରିବା ଆଉ ମାରିବା ଛଡ଼ା ତୋ ମୁଣ୍ଡରେ ଆଉ କିଛି ଚାଲେ? ଯେତେବେଳେ ଦେଖ ମାରିଦେବି, ହାଣିଦେବି, କାଟିଦେବି। ଆକ୍ଚୁଆଲି ଆଜି ସକାଳେ ମୋର ଗୋଟେ କ୍ଲାଏଣ୍ଟ ଆସିଥିଲା। ତାଙ୍କର ଆମେରିକାରେ ଟେକ୍ସଟାଇଲ୍ ବିଜନେସ୍ ଅଛି। ଆଉ ତାଙ୍କ ସହିତ କଥା କଥାରେ ଜଣାପଡ଼ିଲା ଯେ ଆମେରିକାର FTI କଲେଜରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ବାହାରିଛି। ଆଉ ସେଥିପାଇଁ ମୁଁ ବାନିର ସେଥିରେ ଫର୍ମ ଫିଲ୍ଅପ୍ କରିଥିଲି। ବାନିର ତ ଡ୍ରିମ୍ ଅଛି ନା ଆମେରିକା ଯିବାର।
ଆଚ୍ଛା, ସବୁ ତାହେଲେ ଏବେ ବନ୍ଧୁ ପାଲଟି ଗଲେ, କି କଥା!
ଅଙ୍କିତା, ଶତ୍ରୁତା ସେଇଠି ଥାଏ ଯୋଉଠି ମେଣ୍ଟାଲିଟି ମ୍ୟାଚ୍ କରେନି। ଆଉ ଯୋଉଠି ମେଣ୍ଟାଲିଟି ମ୍ୟାଚ୍ କରେ, ସେଇଠି ଶତ୍ରୁତା କୋଉଠି ଆସିବ? ସେମିତିରେ ବି ବାନି ଆଉ ମୁଁ ତ ଛୋଟବେଳର ସାଙ୍ଗ। ଇଏ let's come to the topic. ଆଚ୍ଛା, ସମସ୍ତେ କୁହ, ପ୍ଲାନ୍ର କ'ଣ କ'ଣ ଏକ୍ଜିକ୍ୟୁସନ୍ ହେଇଛି?
ହଁ, ସବୁ କିଛି ଆମ ପ୍ଲାନ୍ ହିସାବରେ ଠିକଠାକ ଚାଲିଛି। ଆଉ ଏବେ ତ ମୋତେ ପୁରା ବିଶ୍ୱାସ ହେଇଗଲାଣି କି ଜେଜେମା ନିଜେ ହିଁ ଏ ବାହାଘର ଭାଙ୍ଗିବେ।
ଆଚ୍ଛା ଆକାଶ ଭାଇ, ତମ ଘରର ଖବର କ'ଣ? ତମେ କ'ଣ କଲ?
ଆଜି ସକାଳେ ଯେତେବେଳେ ମୁଁ ଅଫିସ୍ ପାଇଁ ବାହାରୁଥିଲି, ସେଇ ଟାଇମ୍ରେ ମୋ ନଜର ପଡ଼ିଲା ଯେ ମାମା ଗ୍ୟାସ୍ ଉପରେ କ୍ଷୀର ବସେଇଛି। ଆଉ ମୁଁ ସେଇ ମୌକାର ସୁଯୋଗ ଉଠେଇଲି, ଗ୍ୟାସ୍ ପାଖକୁ ଯାଇକି ଫ୍ଲେମ୍ଟାକୁ ବଢ଼େଇ ଦେଲି। ତାପରେ ଯାହା ହବାର ଥିଲା ସେଇଆ ହେଲା, କ୍ଷୀର ଉତରିକି ଗ୍ୟାସ୍ ଉପରେ ପଡ଼ିଗଲା। ସେଇଟାକୁ ମାମା ଆଉ ବାପା ଦି ଜଣ ଦେଖିଲେ ଆଉ ତାକୁ ବ୍ରହ୍ମାନନ୍ଦ ମହାରାଜାଙ୍କର କୁହା ହେଇଥିବା କଥାଟା ମନେ ପଡ଼ିଗଲା। ଆଉ ତାଙ୍କ ମାଇଣ୍ଡରେ ଏଇଆ ପଶିଲା ଯେ ସେଇଟା ଗୋଟେ ଅଶୁଭ ସଂକେତ। ଏବେ ଆଗକୁ ଆମକୁ ଏଇ ଟାଇପ୍ର ଆଉ ଦୁଇ ତିନିଟା ସଂକେତ ସେମାନଙ୍କ ସାମ୍ନାରେ ଦେଖିବାକୁ ପଡ଼ିବ, ତାପରେ ଯାଇକି ଆମର ପ୍ଲାନ୍ ସକ୍ସେସଫୁଲ୍ ହେଇଯିବ। ଏବେ ଚାଲ, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିବ। ବାନି, ତୁ ଫର୍ମ ଫିଲ୍ଅପ୍ କରିଦେଇଛି, ଆଉ କିଛି ସମୟ ପରେ ତମ ପାଖକୁ ଲିଙ୍କ ପଳେଇବ।
ଆଚ୍ଛା, ଠିକ ଅଛି ଆକାଶ, ମୋର ଟିକେ କାମ ଅଛି, ଆମେ ଏବେ ଆସୁଛୁ।
ଆଚ୍ଛା ଆକାଶ ଭାଇ, ଏକଥା ତ ସତ, ତମେ ଆଉ ବାନି ଦିଦି ପରସ୍ପରକୁ ବାହା ହେବାକୁ ଚାହୁଁନା। ସିଚୁଏସନ୍ ଯାହା ଦେଖିକି ଲାଗୁଛି ଏ ବାହାଘରଟା ଭାଙ୍ଗିଯିବ। ଭଗବାନ ନ କରନ୍ତୁ, ଯଦି ତମର ଆଉ ବାନି ଦିଦିଙ୍କର ବାହାଘର ହେଇଯାଏ ତାହେଲେ?
ଏ ହେ, ମୁଁ ମୋ ଫୋନଟାକୁ ସେଇଠି ହିଁ ଛାଡ଼ିଦେଲି। ମୁଁ କହୁଥିଲି ନା ବାନି, ତୁ ଗୋଟେ କୋଉ ଭାବନାରେ ହଜିକିନା ରହୁଛୁ। ହେ ଚାଲ, ଫୋନ ଆଣିବା।
ତାହେଲେ କ'ଣ? ତାହେଲେ ବାହାଘର ହେଇଯିବ ତ ସେଇଠୁ କ'ଣ ହେଇଯିବ?
ଯଦି ତମର ବାହାଘର ହେଇଯାଏ, ତାହେଲେ ତମେ କ'ଣ ବାନି ଦିଦିଙ୍କ ନ୍ୟୁୟର୍କ ଯିବାର ସ୍ୱପ୍ନ ପୂରଣ କରିବା ପାଇଁ ଫର୍ମ ଫିଲ୍ଅପ୍ କରିଥାନ୍ତ?
ସମୀର, ବାହାଘର ହଉ ବା ନ ହଉ, ହେଲେ ଆମକୁ କେବେ ବି କାହାର ସ୍ୱପ୍ନକୁ ବନ୍ଧନରେ ବାନ୍ଧି ରଖିବାଟା ଠିକ୍ ନୁହଁ।
ବା ଆକାଶେ, ମୁଁ ତମଠୁ ଏଇ ଉତ୍ତର ହିଁ ଶୁଣିବାକୁ ଚାହୁଁଛି।
କ'ଣଟା ରହିଯାଇଥିଲା? Thank you.
ଆକାଶବାଣୀର ପ୍ରେମ କାହାଣୀ, ଆକାଶବାଣୀର